ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥଭକ୍ତି ଚ୍ୟାନେଲର ପୁରାଣ ଗଣ୍ଠିକୁ ସ୍ୱାଗତ। ରାମାୟଣରେ ସମ୍ପୂର୍ଣ୍ଣ 76 ଚରିତ ବର୍ଣ୍ଣନା ହେଇଛନ୍ତି। ସେ ଚରିତମାନଙ୍କ ମଧ୍ୟରେ ଶବରୀ ହେଉଛନ୍ତି ଅନନ୍ୟା ଚରିତ। ଶବରୀଙ୍କ ଠାରୁ ଅଇଁଠା ଫଳ ଭଗବାନ ଗ୍ରହଣ କଲେ କାହିଁକି? ଇଏ ହେଉଛି ଆଜିରଗଣ୍ଠି। ଶବରୀ ହେଉଛନ୍ତି ଅନନ୍ୟା ଭକ୍ତ। କେମିତି ହେଲେ ନା ଗୁରୁଙ୍କର ଆଶୀର୍ବାଦ। ତାଙ୍କର ଗୁରୁଙ୍କ ନାଁ ହେଉଛି ମାତଙ୍ଗ। ବିଷୟବସ୍ତୁ ଆସେ, ଶବରୀ କୁମାରୀ ଅବସ୍ଥାରେ ତାଙ୍କର ପିତାମାତା ଯେତେବେଳେ ତାଙ୍କ ପାଇଁ ବିବାହ ପ୍ରସ୍ତୁତ କରିଦେଲେ, ବିବାହ କାର୍ଯ୍ୟ ହେବ ବୋଲି ବ୍ୟବସ୍ଥା ହେଇଗଲା, ଶବରୀ ଖୁସି ହେଲେ, ବିବାହଘର ହେବ ସାଧାରଣ ଲୋକଙ୍କ ଭଳି। କିନ୍ତୁ ଯେତେବେଳେ ଶବରୀ ଜାଣିପାରିଲେ ତାଙ୍କର ବିବାହଘର ଉତ୍ସବ ପାଇଁ ହଜାର ହଜାର ସଂଖ୍ୟାର ଜୀବ ହତ୍ୟା କରାଯିବ ଏବଂ ଜୀବ ହତ୍ୟା କଲା ପରେ ଜୀବଙ୍କ ପାଖରୁ ଲବ୍ଧ ମାଂସ ସମସ୍ତେ ଭକ୍ଷଣ କରିବେ, ତ ସେତେବେଳେ ଶବରୀ ତାଙ୍କ ପିତାଙ୍କ ପାଖରେ ପହଞ୍ଚିଲେ। ବାପାଙ୍କୁ କହିଲେ, ବାପା, ମୋ ସହିତ ଜଣେ ପୁରୁଷର ବିବାହ ହେବ, ମୋର ସଂଯୋଗ ପାଇଁ ଅନ୍ୟ ଜୀବମାନଙ୍କୁ ଆପଣ ତାଙ୍କ ପରିବାରଠାରୁ ବିୟୋଗ କରିବେ, ଏହା କେତେ ଦୂର ଯୁକ୍ତିସଙ୍ଗତ? ମୁଁ ଆନନ୍ଦ ପାଇବି ଏଥିପାଇଁ ଅସଂଖ୍ୟ ଜୀବମାନଙ୍କୁ ଆପଣ ହତ୍ୟା କରିବେ, ସେମାନଙ୍କର ମାଂସକୁ ଆପଣ ଭୋଜନରେ ପରସିବେ, ସେମାନଙ୍କର ମାଂସ ଖାଇ ଏମାନେ ବାହାବା ପ୍ରଶଂସା ନେବେ, ସେଇ ଜୀବମାନଙ୍କ ଆଖିରୁ ଯେଉଁ ଲୁହ ଛୁଟିବ, ସେ ଲୁହରେ ମୋ ଭାଗ୍ୟ କ'ଣ ସୌଭାଗ୍ୟବତୀ ହେଇପାରିବି ମୁଁ? ମୋ ଭାଗ୍ୟରେ କ'ଣ ଆନନ୍ଦ ଆସିପାରିବ? ବାପା ନିରୁତ୍ତର ରହିଲେ। ସେଇଦିନଠାରୁ ଶବରୀ ସ୍ଥିର କଲେ, ମୁଁ ବିବାହ କରିବି ନାହିଁ କି ଜୀବ ହତ୍ୟାକୁ ମୁଁ ପ୍ରଶ୍ରୟ ଦେବି ନାହିଁ। ଇଏ ଜଙ୍ଗଲର ଅଧିକାରୀ କେବଳ ମୁଁ ନୁହେଁ କି ମୋ ବାପା ନୁହନ୍ତି। ଯଦି ଆମେ ବନବାସୀ, ଆମେ ବଣରେ ନିବାସ କରୁଛୁ, ବଣ ତ ଆମର ସମ୍ପତ୍ତି ନୁହେଁ। ବଣରେ ଅସଂଖ୍ୟ ଜୀବଜନ୍ତୁ, ପକ୍ଷୀ, ପଶୁ ସମସ୍ତେ ଅଛନ୍ତି। ସମସ୍ତଙ୍କର ଅଂଶ ହେଉଛି ଜଙ୍ଗଲ। ଆମେ ଯେମିତି ସ୍ୱାଧୀନରେ ଜଙ୍ଗଲରେ ବିଚରଣ କରୁଛୁ, ପଶୁ ପକ୍ଷୀମାନେ ମଧ୍ୟ ସ୍ୱାଧୀନରେ ଜଙ୍ଗଲରେ ବିଚରଣ କରିବେ, ବୃକ୍ଷରାଜିମାନେ ସ୍ୱାଧୀନତା ପାଇବେ। ଇଏ ତ ହେଉଛି ଜଙ୍ଗଲର ନିୟମ। ଜଙ୍ଗଲ ତ ଆମର ରାଜ୍ୟ ନୁହେଁ। ଏ ପ୍ରକାର ବିଚାର ପାଇଁ ଶବରୀ ଗୃହତ୍ୟାଗ କରିଦେଲେ। ଗୁରୁଙ୍କୁ ଅନ୍ୱେଷଣ କରି ଚାଲିଲେ, ଆଗକୁ ଆଗକୁ ଚାଲିଲେ, ମାତଙ୍ଗଙ୍କ ଆଶ୍ରମରେ ପହଞ୍ଚିଲେ। ମାତଙ୍ଗ ଶବରୀଙ୍କ ମନକୁ ଅନୁଧ୍ୟାନ କଲେ, ଜାଣିପାରିଲେ ଶବରୀ ସାଧାରଣ ବ୍ୟକ୍ତି ନୁହନ୍ତି। ଶବରୀଙ୍କ ମନରେ ଥିବା ଚିନ୍ତା, ଶବରୀଙ୍କର ଅନ୍ତରରେ ଥିବା ଚେତନା, ଇଏ ହେଉଛି ଦିବ୍ୟ ଚେତନା, ଦିବ୍ୟ ଚିନ୍ତା। ତେଣୁ ଶବରୀଙ୍କୁ ଶିଷ୍ୟ ରୂପେ ସେ ସ୍ୱୀକାର କଲେ। ଯେତେବେଳେ ମାତଙ୍ଗଙ୍କର ସମୟ ଶେଷ ହୋଇଗଲା, ଅନ୍ତିମ ସମୟରେ ମାତଙ୍ଗ କହିଲେ, ଶବରୀ, ମୋର ତ ସମୟ ଶେଷ ହେଇଗଲା, ଏ ସଂସାରରେ ଯିଏ ଜନ୍ମ ହେବ ତାକୁ ତ ମୃତ୍ୟୁ ଲାଗିବ। ତେଣୁ ଏ ସଂସାରର ଆଉ ଗୋଟେ ନାଁ ହେଉଛି ମର ସଂସାର। ମୁଁ ଶରୀର ଧାରଣ କରିଛି, ମୋତେ ଶରୀର ଛାଡ଼ିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ମୋର ଅନ୍ତିମ ସମୟରେ ମୁଁ ଶରୀର ଛାଡ଼ିକି ଚାଲିଯାଉଛି। କିନ୍ତୁ ଶବରୀ, ମୁଁ ତୋତେ ଆଶୀର୍ବାଦ କରୁଛି, ଏଇ ଆଶ୍ରମରେ ତୁ ନିବାସ କରିବୁ, ତୋର ଜୀବନର ଅପରାହ୍ନରେ ତୁ ଭଗବାନଙ୍କ ସାକ୍ଷାତ ଦର୍ଶନ କରିବୁ। ଭଗବାନ ମନମୁଗ୍ଧକର ମାନବୀୟ ରୂପ ଧାରଣ କରି ତୋ ନିକଟରେ ଉପସ୍ଥିତ ହେବେ। ତୁ ଭଗବାନଙ୍କୁ ଖୋଜିବା ଦରକାର ନାହିଁ, ଭଗବାନ ଖୋଜି ଖୋଜି ତୋ ନିକଟକୁ ଆସିବେ। ବେଳେବେଳେ ଆମେ ଭଗବାନଙ୍କୁ ଖୋଜୁ ମଠ ମନ୍ଦିର ମାନଙ୍କରେ, ମଠ ମନ୍ଦିର, ଗିରିଜା, ଗୁରୁଦ୍ୱାର, ମସଜିଦ ଚାରିଆଡ଼େ ବୁଲୁ, ଭଗବାନଙ୍କୁ ଖୋଜୁ। କିନ୍ତୁ ଅଦ୍ଭୁତ, ଭଗବାନଙ୍କୁ ଖୋଜୁ ଖୋଜୁ ଅନ୍ୟ ଉପାସନା ପୀଠକୁ ବି ଆମେ ଧ୍ୱଂସ କରିଦେଉ। ପ୍ରଶ୍ନ ଆସେ ମନ ଭିତରେ, ଯଦି ଭଗବାନ ମନ୍ଦିରରେ ଅଛନ୍ତି ତେବେ ଆମେ ସେଇ ମନ୍ଦିରକୁ ଯାଇ ତ ଭଗବାନ ପାଇବୁ, ଅନ୍ୟ ମନ୍ଦିର ପ୍ରତି ଆମେ ବିରୋଧ କାହିଁକି କରିବୁ? ଇଏ ପ୍ରଶ୍ନରେ ଆମେ ଆଟୁପାଟୁ ବାନ୍ଧି ହୋଇଯାଉ। ଭଗବାନ ପ୍ରକୃତରେ ଅଛନ୍ତି ତ ମନ ମନ୍ଦିର ଭିତରେ ଅଛନ୍ତି। ଯଦି ଜଣେ ବ୍ୟକ୍ତି ନିଜ ମନକୁ ଧ୍ୟାନ କଲା, ଚିନ୍ତା କଲା, ତେବେ ଭଗବାନଙ୍କୁ ନିଶ୍ଚିତ ପାଇବ। ମଠ ମନ୍ଦିର ବୁଲିବ, ମନରେ ଦ୍ୱେଷ ଥିବ, ହିଂସା ଥିବ, ପରଶି କାତରତା ଥିବ, ତେବେ ଭଗବାନଙ୍କୁ କେମିତି ପାଇବ? ଶବରୀ ସେଇ ଦିନଠାରୁ ଆଶ୍ରମରେ ନିବାସ କରୁଛନ୍ତି, ଅରଣ୍ୟ ନିବାସୀ। ପ୍ରତିଦିନ ମାର୍ଗକୁ ସିଏ ପରିଷ୍କାର କରନ୍ତି। ଲୋକମାନେ ଥଟ୍ଟା କରି କହନ୍ତି, ଏ ଶବରୀ ପାଗଳି ହେଇଗଲାଣି। ଆରେ କାହିଁକି ରାସ୍ତା ସଫା କରୁଛୁ? ନା ଭଗବାନ ଆସିବେ ଏଇ ରାସ୍ତାରେ। ଆରେ କଣ୍ଟା ପଡ଼ିଛି, ଭଗବାନଙ୍କ ପାଦରେ କାଳେ ଲାଗିଯିବ। ଆରେ ଭଗବାନ କୋଉ ଦିଗରୁ ଆସିବେ? ନା ମୋତେ ଜଣା ନାହିଁ। ତୁ କ'ଣ ସଫା କରୁଛୁ? ନା ଜଙ୍ଗଲ ସଫା କରୁଛୁ। ନା କାହିଁକି ସଫା କରୁଛୁ? ନା କାହିଁକି କେଜାଣି, ଭଗବାନ ଯଦି ଏପଟୁ ଆସିବେ ମୁଁ କ'ଣ କରିବି? ଗୋଟେ ଦିନ ଯାଆନ୍ତି ପୂର୍ବ ଦିଗକୁ ସଫା କରିକି ଆସନ୍ତି ତ ଗୋଟେ ଦିନ ଯାଆନ୍ତି ଉତ୍ତର ଦିଗର ରାସ୍ତାକୁ ସଫା କରନ୍ତି। କେଉଁ ଦିନ ଦକ୍ଷିଣ ଦିଗର ରାସ୍ତାକୁ ସଫା କରନ୍ତି ତ କେଉଁ ଦିନ ପଶ୍ଚିମ ଦିଗର ରାସ୍ତାକୁ ସଫା କରନ୍ତି। କେଉଁ ଦିନ ରାସ୍ତାରେ ବସିକି ଭାବନ୍ତି, ଭଗବାନ କେତେବେଳେ ଆସିବୁ, ତୁ ଆସୁନୁ, ତୋ ପାଇଁ ମୁଁ ଫୁଲ ରଖିଛି, ସୁନ୍ଦର ପାଣି ରଖିଛି ସଂଗ୍ରହ କରିକି ଶୀତଳ ଜଳ, ତୋ ପାଦକୁ ଧୋଇଦେବି, ତୋତେ ତୋ ଉପରେ ଟିକେ ଫୁଲ ପକେଇବି, ବଢ଼ିଆ ବଢ଼ିଆ ଫଳ ରଖିଛି ପ୍ରଭୁ, ତୋତେ ଖାଇବାକୁ ଦେବି। ସବୁ ଫଳ ଯେତେବେଳେ ଗଛରୁ ତୋଳିକି ଆଣନ୍ତି, ସେତେବେଳେ ଗଛକୁ ଆଗ ପଚାରନ୍ତି, ଏ ଫଳ ଗୁଡ଼ାକ ମିଠା ତ? ଗଛ କହେ ହଁ ମିଠା। ଶବରୀ କହିଲେ ନାହିଁ, ତୋ କଥାରେ କାହିଁ ମୋତେ ମଜା ଲାଗୁନାହିଁ। ଶବରୀ ନିଜେ ଦାନ୍ତ ମାରିକି ଦେଖନ୍ତି ମିଠା ଅଛି କି ଖଟା। ଯେଉଁଟା ମିଠା ତାକୁ ସାଇତିକି ରଖନ୍ତି, ଯେଉଁଟା କଷା ଆଉ ଖଟା ସେଇଟାକୁ ଫୋପାଡ଼ି ଦିଅନ୍ତି। ଜଣେ ପଚାରିଲା, କହିଲା କାହିଁକି ରଖୁଛୁ? ନା ଭଗବାନଙ୍କୁ ଦେବି। ନା ଭଗବାନଙ୍କୁ ତମେ ଦବ ଏ ଅଇଁଠା ଫଳ ଦବ? ନା ଆରେ ସ୍ୱାଦଟା ଯଦି ମୁଁ ନ ଜାଣିବି ମୋ ଭଗବାନଙ୍କୁ କେମିତି ସ୍ୱାଦ ଲାଗିବ? ତେଣୁ ଭଗବାନଙ୍କୁ ଦେବା ଆଗରୁ ତ ନିଜେ ଚାଖିବା ଦରକାର। ଏମିତିଆ ଗୋଟେ କଥା ଆମର ମହାପ୍ରଭୁ ଜଗନ୍ନାଥଙ୍କ ଠାରେ ଘଟିଲା। ଦାସିଆ ବାଉରୀ ବାରିରେ ଗୋଟିଏ ନଡ଼ିଆ ଫଳିଲା। ଦାସିଆ ବାଉରୀ ମନେ ମନେ ବିଚାର କଲେ, ନଡ଼ିଆଟା ମହାପ୍ରଭୁଙ୍କୁ ଦେଲେ କେମିତି ହେବ? ରାସ୍ତାକୁ ଆସିକି ଯେତେବେଳେ ଭାବିଲେ ମୁଁ ଯିବି ମହାପ୍ରଭୁଙ୍କୁ ଦେବି, ତ ପଣ୍ଡିତମାନେ ବାରଣ କଲେ, କହିଲେ ତମେ ସେଭଳି ଜାତିରେ ଜନ୍ମ ହେଇନ, ତେ ଭଗବାନଙ୍କୁ ତମେ ନୈବେଦ୍ୟ କରିପାରିବ କି ମନ୍ଦିରରେ ପ୍ରବେଶ କରିପାରିବ? ମନଟା ଶୁଖିଗଲା ଦାସିଆ ବାଉରୀଙ୍କର। ତ ରାସ୍ତାରେ ଯାଉଥିବା ଜଣେ ବ୍ରାହ୍ମଣ ଦେବତାଙ୍କୁ କହିଲେ, ହେ ମହାପ୍ରଭୁ, ତମେ ନଡ଼ିଆଟା ନେଇଯାଅ, ମୋ ପ୍ରଭୁଙ୍କୁ ଟିକେ ଦେଇଦେବ, କହିବେ ବାଉରୀ ଟୋକାଟା ପଠେଇଛି, ମୋର ତ ଜାତି ନାହିଁ, ମୁଁ ଦେଲେ ତ ପ୍ରଭୁ ଖାଇବ କି ନାହିଁ ସନ୍ଦେହ, ଯଦି ପ୍ରଭୁ ମୋ ନଡ଼ିଆଟା ନ ନେବ ମୋତେ ଫେରେଇ ଦେବ, ମୁଁ ଗରିବ ଲୋକ ତ ଖାଇକିରି ପେଟ ପୋଷିଦେବି। ଭଗବାନଙ୍କ ପାଖରେ ବ୍ରାହ୍ମଣ ପହଞ୍ଚିଲେ, ମନେ ମନେ ଭାବିଲେ ଇଏ ପାଗଳାଟା କ'ଣ କହିଛି, ଆଚ୍ଛା ଦେଖେ ପ୍ରଭୁଙ୍କୁ କହି। କହିଲେ ମହାପ୍ରଭୁ, ତୋ ଭକ୍ତ ଜଣେ ଦାସିଆ କିଏ ବାଉରୀ ସେ ପଠେଇଛି ନଡ଼ିଆ ଖାଇବୁ। ଏତିକି କହିଛନ୍ତି ତ ମହାପ୍ରଭୁଙ୍କର ଲମ୍ବା ହାତଟା ନମ୍ବିଗଲା, ନଡ଼ିଆକୁ ଧରି ପକେଇଲେ, ଭଗବାନ ଭୋଜନ କଲେ। ତ ଆଜି ଶବରୀ ବି ଫଳ ରଖିଛନ୍ତି ଭଗବାନଙ୍କ ପାଇଁ। ଆଜି ସମୟ ହେଇଛି ଭକ୍ତ ଭଗବାନଙ୍କର ସାକ୍ଷାତ ହେବ, ପ୍ରତୀକ୍ଷାର ଆଜି ଅନ୍ତ ହେବ। କେତେ ଦିନ ପ୍ରତୀକ୍ଷା କରିଛି ତାର ହିସାବ ନାହିଁ, କେତେ ବର୍ଷ, କେତେ ଦିନ, କେତେ ରାତି ଚାଲିଯାଇଛି। ଶବରୀ ଆଜି ବାଲ୍ୟ ଅବସ୍ଥାରୁ ଆଜି ବୃଦ୍ଧ ହେଇଯାଇଛି। ଶବରୀର ଅଣ୍ଟା ଭାଙ୍ଗି ପଡ଼ିଛି, ଆଖିକୁ ଭଲ ଦିଶୁନାହିଁ, ଚମଗୁଡ଼ାକ ଦୁଲଦୁଲ ହେଇଗଲାଣି, ଦେହରେ ସାମର୍ଥ୍ୟ ନାହିଁ, ଶକ୍ତି ନାହିଁ। ଗୋଟିଏ ଦଣ୍ଡ ଅଛି, ଦଣ୍ଡ ହେଉଛି ତାର ଭାରା, ତାର ଆଶ୍ରା। ତଥାପି ଶବରୀ ଗୁରୁବାକ୍ୟକୁ ପାଳନ କରିଛନ୍ତି, ଶବରୀ ପ୍ରତୀକ୍ଷା କରିଛନ୍ତି। ଯଦି ଦିନ ସୂର୍ଯ୍ୟ ଉଦୟ ହୁଅନ୍ତି ଯେଉଁଦିନ, ସେଦିନ ଶବରୀ କହନ୍ତି ଆଜି ଦିନ ମୋ ପାଇଁ ମଙ୍ଗଳମୟ। ଲୋକେ ପଚାରନ୍ତି କାହିଁକି? ନା ଆଜି ଭଗବାନଙ୍କ ସହିତ ସାକ୍ଷାତ ହେବ। ସୂର୍ଯ୍ୟ ଅସ୍ତାଚଳକୁ ପଳେଇଲେ ତ ଲୋକମାନେ ପଚାରନ୍ତି କ'ଣ ହେଲା, ତମ ମଙ୍ଗଳ କୁଆଡ଼େ ଗଲା? ନା ରେ ତମେ ବୁଝୁନ କି, ସୂର୍ଯ୍ୟ ଅସ୍ତାଚଳକୁ ଗଲା ପରେ ମୋତେ ସଂକେତ ଦେଇ ଯାଇଛନ୍ତି ଶବରୀ, କାଲିକା ସୂର୍ଯ୍ୟରେ ତୁ ଈଶ୍ୱର ଦେଖିବୁ, ଭଗବାନଙ୍କୁ ପାଇବୁ, ଆଜି ତୁ ଆନନ୍ଦରେ ଶୋଇପଡ଼। ପ୍ରତିଦିନ ଏଇ କଥା କୁହନ୍ତି, ମନକୁ ବୁଝାନ୍ତି। ପ୍ରତିଦିନ ସୂର୍ଯ୍ୟଙ୍କୁ ଦେଖି ଭାବନ୍ତି ଆଜି ହେଉଛି ମୋ ପାଇଁ ମଙ୍ଗଳମୟ, ଆଜି ଭଗବାନଙ୍କ ସହିତ ସାକ୍ଷାତ ହେବ। ସୂର୍ଯ୍ୟ ଅସ୍ତାଚଳକୁ ଚାଲିଗଲେ ହୃଦୟଟା ଫାଟିଯାଏ, କାନ୍ଦି ଉଠନ୍ତି, କୋହ ଜନ୍ମ ହୁଏ, ପ୍ରଭୁ ଆସିଲୁ ନାହିଁ, କେଉଁ ସୂର୍ଯ୍ୟରେ ତୋର ଦର୍ଶନ ହେବ? ଭଗବାନ ଭକ୍ତ ପାଇଁ ଯେତିକି ବ୍ୟାକୁଳ, ଭକ୍ତ ବି ଭଗବାନଙ୍କ ପାଇଁ ସେତିକି ବ୍ୟାକୁଳ। ଆଜି ଶବରୀଙ୍କ ମନ ବଡ଼ ଆନନ୍ଦରେ ଉତ୍ଫୁଲ୍ଲିତ ହେଉଛି। ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ ଦଉ ଦଉ ଦେଖିଦେଲେ ଭଗବାନଙ୍କ ସୂର୍ଯ୍ୟର କିରଣରେ ଭଗବାନଙ୍କର ପାଦ ଚିହ୍ନ। ଶବରୀ ଆଜି ସ୍ଥିର କରିଦେଲେ, ନିଶ୍ଚିତ ହେଇଗଲେ, ନିଶ୍ଚିତ ଭଗବାନ ଆଜି ଆସିବେ। ଦୁଆରେ ଜଗି ବସିଛନ୍ତି, ଭଗବାନ ଏଇ ରାସ୍ତାରେ ଆସିବେ। କଳସରେ ସୁନ୍ଦର ଶୀତଳ ଜଳ ରଖିଛନ୍ତି, ଜଳରେ କର୍ପୂର ଅଗୁର ପକେଇଛନ୍ତି, ଚନ୍ଦନ ପକେଇଛନ୍ତି, ସୁନ୍ଦର ସୌରଭଯୁକ୍ତ ପ୍ରସ୍ଫୁଟିତ ଫୁଲ ସବୁ ରଖିଛନ୍ତି, ପଦ୍ମ ବି ରଖିଛନ୍ତି, ପତ୍ର ବି ରଖିଛନ୍ତି, ତୁଳସୀ ବି ରଖିଛନ୍ତି। ପ୍ରଭୁ ଆସିବ, ସବା ଆଗରେ ପତ୍ର ଥାଳିରେ ମେଞ୍ଚେ ଫଳ ଥୁଆ ହେଇଛି, ସବୁ ଫଳରେ ଶବରୀଙ୍କର ଦାନ୍ତ ବାଜିଛି। ଶବରୀ ଚାଖିଛନ୍ତି ମିଠା କି ଖଟା। ଭଗବାନ କବନ୍ଧକୁ ଗତି ଦେଇ ଆଗକୁ ଆସିଲେ। ତାହି ଦେଇ ଗତି ରାମ ଉଦାରା, ଶବରୀ କେ ଆଶ୍ରମ ପଗୁଧାରା। ଶବରୀ ଦେଖି ରାମ ଗୃହ ଆଏ। ଶବରୀ ଦେଖିଦେଲେ ଭଗବାନ ଆସୁଛନ୍ତି ତାଙ୍କ ଘର ଆଡ଼କୁ। ହାତ ଯୋଡ଼ି ପକେଇଲେ, ପ୍ରଭୁ ବହୁତ ଦିନ ପ୍ରତୀକ୍ଷା କଲି, ଆଜି ଦର୍ଶନ ମିଳିଗଲା ପ୍ରଭୁ। ହାତ ଯୋଡ଼ିକି ଧାଇଁଗଲେ। ବୁଢ଼ୀ ଲୋକ, ଅଣ୍ଟା ଭାଙ୍ଗି ଯାଇଛି, ଅଣ୍ଟା ସିଧା ହେଉନାହିଁ, ଆଖିରେ ଭଲ ଦୃଶ୍ୟ ହେଉନାହିଁ, ତଥାପି ଆଖିକୁ ବଡ଼ ବଡ଼ କରି ପ୍ରଭୁ ମୁହଁକୁ ଅନେଇଲେ। କହିଲେ, ପ୍ରଭୁ ତୁ ଆଇଲୁ, ହେ ଶ୍ୟାମସୁନ୍ଦର ତୁ ଆଇଲୁ, ହେ ଶ୍ୟାମ ବିଗ୍ରହ ତୁ ଆଇଲୁ, ହେ ଗୌରାଙ୍ଗ ତୁ ବି ଆଇଛୁ, କେତେ ଦିନ ଧରି ତୋତେ ପ୍ରତୀକ୍ଷା କରିଛି ପ୍ରଭୁ, ଏତେ ଦିନ କୋଉଠି ଥିଲୁ? ଭଗବାନ ଚରଣ ଯୁଗଳକୁ ଦର୍ଶନ କଲେ। କହିଲେ, ପ୍ରଭୁ ତୋ ଗୋଡ଼ରେ କଣ୍ଟା ଲାଗିନି ତ? ଆରେ ମୁଁ ସବୁଦିନ ସଫା କରିଛି ରାସ୍ତା, କୋଉଠି ବି ଗୋଟେ କଣ୍ଟା ନାହିଁ। ପ୍ରଭୁ ତୋ ଗୋଡ଼ରେ ଯଦି କଣ୍ଟା ଗୋଟେ ପ୍ରବେଶ କରି ଯାଇଥାନ୍ତା, ମୋ ହୃଦୟରେ ଶୂଳାଘାତ ହେଇଥାନ୍ତା। ପ୍ରଭୁ ଗୋଡ଼ରେ କଣ୍ଟା ନାହିଁ, ଛିଣ୍ଡା କପଡ଼ାଟା ପିନ୍ଧିଛି ଶବରୀ, ବସନ ବାସନ କିଛି ନାହିଁ, ସେ ଛିଣ୍ଡା କପଡ଼ାରେ ପ୍ରଭୁକୁ ପୋଛି ପକେଇଲା। କହିଲା, ପ୍ରଭୁ କେତେ ଝାଳ ବୋହୁଛି ତୋ ଦେହରୁ କହିଲୁ। ଇଏ ପ୍ରେମ ହେଉଛି ଅନନ୍ୟ ପ୍ରେମ, ଭକ୍ତର ପ୍ରେମ। ଇଏ ସାଧାରଣ ବ୍ୟକ୍ତିର ପ୍ରେମ ନୁହେଁ, ଇଏ ଦୃଶ୍ୟମାନ ପ୍ରେମ ନୁହେଁ। ଏ ପ୍ରେମରେ ନିବେଦନ ଅଛି, ସମର୍ପଣ ଅଛି, ଇଏ ପ୍ରେମରେ କିଛି ପ୍ରତିଦାନ ନାହିଁ। ଭଗବାନଙ୍କୁ ବସେଇଦେଲେ ଗୋଟେ ପଥର ଉପରେ, ହାତ ଯୋଡ଼ିକି ଦେଖିଲେ। ଶବରୀ ସୁନ୍ଦର ଜଳରେ ଭଗବାନଙ୍କ ପାଦକୁ ଧୌତ କରିବାକୁ ଲାଗିଲେ। ଧୋଇବା ସମୟରେ କହୁଛନ୍ତି, ହେ ପ୍ରଭୁ ମୁଁ ତୋର ପାଦ ଧୌତ କହୁଛି। ଶବରୀ ଦେଖି ରାମ ଗୃହ ଆଏ, ଲୋଚନ ଚାତକ ସକଲ ସଭାଏ। ତାଙ୍କ ଚାତକ ଲୋଚନ ଆଜି ପ୍ରସ୍ଫୁଟିତ ହେଇଗଲା। ଚାତକ ଯେମିତି ଜଳକୁ ଅନେଇଥାଏ, କିନ୍ତୁ କୋଉ ଜଳ? ସେଇ ଜଳକୁ ଅନେଇଥାଏ ଯୋଉ ଜଳରେ ମୁକ୍ତା ତିଆରି ହୁଏ। ସବୁ ଜଳ ବିନ୍ଦୁରେ ଏକ ମୁକ୍ତା ହେଇପାରିବ, ଆକାଶରେ ଯେତେ ଜଳ ଖସିବ। ସ୍ୱାତି ନକ୍ଷତ୍ର ଜଳ, ସ୍ୱାତି ନକ୍ଷତ୍ରରେ ଜଳ ବର୍ଷା ହେଉଛି, ପାତ୍ର ଦରକାର। ସ୍ୱାତି ନକ୍ଷତ୍ର ଜଳ ଚାତକକୁ ତୃପ୍ତି ପ୍ରଦାନ କରେ। ସ୍ୱାତି ନକ୍ଷତ୍ର ଜଳ ଯଦି ଶାମୁକାରେ ପଡ଼େ ସେ ମୁକ୍ତା ହୋଇଯାଏ। ସ୍ୱାତି ନକ୍ଷତ୍ର ଜଳ ଯଦି କଦଳୀ ପତ୍ରରେ ପଡ଼େ ସେ କର୍ପୂର ହେଇଯାଏ। ସ୍ୱାତି ନକ୍ଷତ୍ର ଜଳ ଯଦି ସର୍ପମସ୍ତକରେ ପଡ଼େ ତା ବିଷାକ୍ତ ହୋଇଯାଏ। ଏ ନକ୍ଷତ୍ର ଜଳର ଦୋଷ ନା ପାତ୍ରର ଦୋଷ? ସିଏ ତ ସମାନ ଭାବରେ ଜଳ ପ୍ରଦାନ କରେ, କିନ୍ତୁ ଆଧାର ଯେମିତି ଜଳର ରୂପ ମଧ୍ୟ ସେମିତି। ଶବରୀଙ୍କ ହୃଦୟ ହେଉଛି ନିର୍ମଳ, ଆଧାର ହେଉଛି ନିର୍ମଳ। ଶବରୀଙ୍କ ପାଖରେ ହେଉଛି ପ୍ରେମର ପିଆଲା, ପ୍ରେମର ଥାଳି। ତ ଭଗବାନ ଶବରୀଙ୍କ ପାଖକୁ ଆସିବା ପାଇଁ ବାଧ୍ୟ। ଗୋଡ଼କୁ ସୁନ୍ଦର ଭାବରେ ଧୋଉଛନ୍ତି, ଭଗବାନଙ୍କ ଚାତକ ଦୃଷ୍ଟିରେ ଚାହୁଁଛନ୍ତି। ନିଜ ଛିଣ୍ଡା ପଣତରେ ଭଗବାନଙ୍କ ପାଦକୁ ପୋଛିଦେଲେ, ପାଦରେ ଥୋଇଦେଲେ, ଫୁଲ ଥୋଇଦେଲେ। ହାତ ଯୋଡ଼ିକି ପଚାରୁଛନ୍ତି, ହେ ପ୍ରଭୁ, ପଣ୍ଡିତମାନେ କୁହନ୍ତି ଆପଣଙ୍କ ସ୍ନାନ କଲା ପରେ ବସ୍ତ୍ର ଦାନ କରିବା ହେଉଛି ବିଧେୟ। ହେ ପ୍ରଭୁ, ମୋ ପାଖରେ ଖଣ୍ଡିଏ ବସ୍ତ୍ର ଅଛି, ଲଜ୍ଜା ନିବାରଣ କରିବା ପାଇଁ ମୁଁ ପିନ୍ଧୁଛି। ତତେ ଯଦି ଏ ବସ୍ତ୍ର ଦେଇଦେବି ମୁଁ ତ ଉଲଗ୍ନ ହେଇଯିବି ପ୍ରଭୁ, ତେଣୁ ମୁଁ ବସ୍ତ୍ର ଦେଇପାରିବିନି, ମୋତେ କ୍ଷମା କରିବୁ ପ୍ରଭୁ। ପ୍ରଭୁ ହସିଦେଲେ, କହିଲେ, ପ୍ରଭୁ ପଣ୍ଡିତମାନେ କୁହନ୍ତି ବସ୍ତ୍ର ପରେ ଗୋଟେ ଉପବସ୍ତ୍ର ଦିଆଯାଏ, ପ୍ରଭୁ ସେଇଟା କ'ଣ ମୋତେ ଜଣା ନାହିଁ, କର୍ମକାଣ୍ଡରେ ଅଛି। ଖଣ୍ଡିଏ ତ ବସ୍ତ୍ର, ଆକୁ ଦି ଫାଳ କରିବି, ଗୋଟେ ବସ୍ତ୍ର ଦେବି, ଗୋଟେ ଉପବସ୍ତ୍ର ଦେବି। ପ୍ରଭୁ ଯଜ୍ଞୋପବୀତ କୁଆଡ଼େ ଦିଆଯାଏ? ମୁଁ ଯଜ୍ଞୋପବୀତ କେଉଁଠୁ ଆଣିବି କହିଲୁ ପ୍ରଭୁ? ମୁଁ ତ ଗୋଟେ ହେଉଛି ମାନେ ବୁଢ଼ୀ, ମୁଁ ହେଉଛି ଗୋଟେ ସ୍ତ୍ରୀ, କେଉଁଠୁ ଆଣିବି? ମୁଁ ପୂଜା ସାମଗ୍ରୀ ଆଣିପାରିବିନି। ଏ ଫୁଲ ଗୁଡ଼ାକ ଆଣିଛି। ଲକ୍ଷ୍ମଣ ଭାଇ ସେଠି ଠିଆ ହେଇଥିଲେ। କୁମାର ସୌମିତ୍ରୀ କହିଲେ, ହେ ଦେବୀ, ଯେଉଁ ଫୁଲ ଆଣିଛେ ସେଗୁଡ଼ା ସବୁ ବାସି ଫୁଲ। ହାତ ଯୋଡ଼ିକି ପଚାରିଲେ, ହେ ଶ୍ୟାମସୁନ୍ଦରଙ୍କର ଭ୍ରାତା, ହେ ଗୌରାଙ୍ଗ, ତମେ ସତ କରି କହିଲ, ଏ ଫୁଲ ଜୀବନ ଅଛି ନା ଜୀବନ ନାହିଁ ଏ ଫୁଲରେ? ନିରୁତ୍ତର ହୋଇଗଲେ ଲକ୍ଷ୍ମଣ। କହିଲେ, ଯେଉଁ ବୃକ୍ଷରୁ ଆଣିଲି ବୃକ୍ଷରେ ଜୀବନ ଥିଲା, ସେ ଜୀବନ୍ତ ବୃକ୍ଷରୁ ଯେତେବେଳେ ମୁଁ ପୁଷ୍ପ ଚୟନ କରି ଆଣିଲି, ସେ ବୃକ୍ଷ ମୋତେ ପଚାରିଲେ, ତମେ ମୋର ଜୀବନ୍ତ ବୃକ୍ଷରୁ ଇଏ ପୁଷ୍ପକୁ ତମେ ଅଲଗା କରିଦେଉଛ, ଇଏ ପୁଷ୍ପ ତ ମରିଯିବ, ମରିଗଲା ପରେ ଫୁଲ ନେଇକି ତମେ କାହାକୁ ଦେବ? ମୁଁ କହିଲି ଯାହାକୁ ଦେବି ସେ ପୁନର୍ବାର ଜୀବଦାନ ପାଇବ।
କହିଲେ ଅର୍ଥ ନା, ଅର୍ଥ ହେଉଛି ପରମାତ୍ମା ହେଉଛନ୍ତି ସ୍ୱୟଂ ଜୀବନ, ଜୀବ ଜୀବ କେ ଜୀବନ ନି କେ। ଭଗବାନ ହେଉଛନ୍ତି ପରମାତ୍ମା ପରମପିତା, ଯଦି ବିମ୍ବ ହୁଅନ୍ତି ଆମେ ହେଉଛେ ତାର ପ୍ରତିବିମ୍ବ। ଆମର ତା ଭିତରେ ଅନ୍ତର କିଛି ନାହିଁ। ଶବରୀଙ୍କୁ ମାଲୁମ ଅଛି, ଶବରୀ ଜାଣିଛନ୍ତି ଭଗବାନଙ୍କର ଅଂଶ ହେଉଛି ଜୀବାତ୍ମା, ଭଗବାନ ହେଉଛନ୍ତି ପରମାତ୍ମା, ଇଏ ହେଉଛି ଜୀବାତ୍ମା। ଭଗବାନ ଯଦି ବିମ୍ବ ହୁଅନ୍ତି ଇଏ ହେଉଛି ପ୍ରତିବିମ୍ବ। ଭଗବାନଙ୍କୁ ଯଦି ମୁଁ ପୁଷ୍ପ ଅର୍ପଣ କରିଦେବି ସେ ପୁଷ୍ପ ପୁନର୍ବାର ସୌରଭଯୁକ୍ତ ହେଇଯିବ, ସେ ପୁଷ୍ପ ପୁନର୍ବାର ଜୀବଦାନ ପାଇଯିବ, ବୃକ୍ଷ ଧନ୍ୟ ହେଇଯିବ ପୁଷ୍ପ ପାଇଗଲେ। ଶବରୀ ନିଜ ପାଇଁ ଫୁଲ ଦେଉନାହାନ୍ତି। ଆମେ ପୁଷ୍ପାଞ୍ଜଳି ଅର୍ପଣ କରି ଆମେ ଆମ ପାଇଁକି ବରଦାନ ମାଗୁ, ଶବରୀ ପୁଷ୍ପାଞ୍ଜଳି ଅର୍ପଣ କରି ବୃକ୍ଷ ପାଇଁ ବରଦାନ ମାଗୁଛନ୍ତି। ହେ ପ୍ରଭୁ, ଯେଉଁ ବୃକ୍ଷ ଇଏ ପୁଷ୍ପ ଆପଣଙ୍କ ଚରଣରେ ପହଞ୍ଚେଇଛନ୍ତି ପ୍ରଭୁ, ସେଇ ବୃକ୍ଷକୁ, ସେଇ ପୁଷ୍ପକୁ, ସେଇ ଫଳକୁ ଆପଣ ମୁକ୍ତି ଦେଇ ଦିଅନ୍ତୁ, ଆଉ ସଂସାରରେ ଦିଅନ୍ତୁନି। ଇଏ ହେଉଛି ଶବରୀର ଭାବନା। ଆମ ଭାବନା ଭିତରେ ବହୁତ ଅନ୍ତର। ଆମେ ଆଲୋଚନା କରିଛେ ଶବରୀ ହାତରେ ଦଣ୍ଡ ଅଛି, ଗୋଟିଏ ବାଡ଼ି ଆଶ୍ରା କରିଛି। ଆମକୁ ଦେଖାଯାଉଛି ଗୋଟେ ବାଉଁଶ ଦଣ୍ଡ, ସେ ଦଣ୍ଡ ନୁହେଁ, ସେ ହେଉଛି ଧର୍ମଦଣ୍ଡ। ଦଣ୍ଡ ବୋଲେ ଧର୍ମକୁ ଦଣ୍ଡ ବୋଲି କୁହାଯାଏ। ଯିଏ ଜୀବନର ଧର୍ମ ମାର୍ଗରେ ପରିଚାଳିତ ହେଇଛି ତାକୁ କୁହାଯିବ ସିଏ ଧର୍ମ ଦଣ୍ଡ ଧରି ରାସ୍ତାରେ ଚାଲିଛି। ଧର୍ମ ଦଣ୍ଡ ଧରି ରାସ୍ତାରେ ଚାଲୁଥିବା ବ୍ୟକ୍ତିକୁ ପରମାତ୍ମା ମିଳେ। ଶବରୀର ସେ ବାଡ଼ି ହେଉଛି ସାଧାରଣ ବାଡ଼ି ନୁହେଁ, ସେ ଧର୍ମଦଣ୍ଡ। ଦ୍ୱିତୀୟ କଥା ଆମେ ଆଲୋଚନା କରିଛେ ଶବରୀକୁ ଭଲ ଦିଶୁ ନାହିଁ, ଏହା ସତ୍ୟ। ଶବରୀଙ୍କର ବାହ୍ୟ ଦୃଷ୍ଟି ନାହିଁ, ବାହ୍ୟ ଜଗତର ଦୃଶ୍ୟ ଦେଖିବା ପାଇଁ। ବାହ୍ୟ ଜଗତରେ କ'ଣ ଦୃଶ୍ୟ ଅଛି? ବାହ୍ୟ ଜଗତରେ କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ ଏଇ ଦୃଶ୍ୟ ଅଛି। ଶବରୀ ସେ ଦୃଶ୍ୟକୁ ଅନେକ ଦିନରୁ ପାଶୋରି ଦେଇଛନ୍ତି, ସେଥିପାଇଁ ତାଙ୍କୁ ବାହ୍ୟ ଦୃଶ୍ୟ ହେଉନାହିଁ। କିନ୍ତୁ ତାଙ୍କୁ ଦୃଶ୍ୟ ହେଉଛି କ'ଣ ନା ଅନ୍ତର୍ଦୃଷ୍ଟି। ଅନ୍ତର୍ଦୃଷ୍ଟିରେ ପରମାତ୍ମାଙ୍କୁ ଦେଖୁଛନ୍ତି, ସୁନ୍ଦର ରୂପରେ ଦେଖୁଛନ୍ତି। କେମିତି ଦେଖୁଛନ୍ତି ନା ଚତୁର୍ଭୁଜଧାରୀ ଭଗବାନ ଠିଆ ହେଇଛନ୍ତି, ଶଙ୍ଖଚକ୍ର ଗଦାପଦ୍ମ ଧାରଣ କରିଛନ୍ତି ଭଗବାନ, ସ୍ମିତହାସ୍ୟ ପ୍ରକଟ କରୁଛନ୍ତି, କୁଞ୍ଚ କୁଞ୍ଚ କେଶଗୁଚ୍ଛ ଭଗବାନଙ୍କର ଅଛି, ଅଭୟ ମୁଦ୍ରାରେ ଭଗବାନ ଅଭୟ ପ୍ରଦାନ କରୁଛନ୍ତି। ଅନ୍ତର୍ଦୃଷ୍ଟିରେ ପ୍ରଭୁକୁ ଦେଖୁଛି। ଯିଏ ଅନ୍ତର୍ଦୃଷ୍ଟିରେ ଭଗବାନଙ୍କ ଦର୍ଶନ କରେ ତାର ବାହ୍ୟ ଦୃଷ୍ଟିରେ କ'ଣ ଆବଶ୍ୟକ ଅଛି? ଅନନ୍ୟ ଚରିତ ହେଉଛନ୍ତି ଶବରୀ, ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। କହିଲେ କେହି ବିଧି ସ୍ତୁତି କରିയ ତୁମାରୀ, ନାଥ ଯଥାମତି ଜଡ଼ମତି ଭାରୀ, ଅଧମତେ ଅଧମ ଅଧମ ଅତି ନାରୀ। କହିଲେ ପ୍ରଭୁ, ନାରୀ ଏକରେ ତ ମୁଁ ନାରୀ ଜାତିରେ ଜନ୍ମ ହୋଇଛି, ଦୁଇରେ ଅସ୍ପୃଶ୍ୟ, ତିନିରେ ମୁଁ ପାଠ ପଢ଼ିନି, ଚାରିରେ କାବ୍ୟ ଅଳଙ୍କାର ମୋତେ ଜଣା ନାହିଁ। ଯଦି ପାଠ ପଢ଼ିଥାନ୍ତି ହୁଏତ ତ ମନ୍ତ୍ରଟାକୁ ଜୋରେ ଜୋରେ ପାଟି କରି ଧରି ଡାକି ପାରିଥାନ୍ତି, ଦି ଅକ୍ଷର ଚିହ୍ନି ପାରିଥାନ୍ତି। ମୁଁ ନିରକ୍ଷର। ଦ୍ୱିତୀୟ କଥା ହେଉଛି ମୋ ଜାତି ହେଉଛି ମାନେ ନାରୀ, ନାରୀ ତ ନାରୀ, ଫେରେ ଅସ୍ପୃଶ୍ୟ ନାରୀ, ଯାହାର ଛାଇ ପଇଲେ ଜଳ ମାରା ହେଇଯାଏ ବୋଲି ଶାସ୍ତ୍ର କହିଛନ୍ତି। ସେ ଜାତିରେ ମୁଁ ଜନ୍ମ, ତେଣୁ ଭଗବାନ ମୁଁ ସ୍ତୁତି କରିପାରିବିନି, ଭଗବାନ ମୁଁ ତୁମର ଉପାସନା ବି କରିପାରିବିନି। କାରଣ ଉପାସନା ତ ବ୍ରାହ୍ମଣମାନେ କରିବେ, ମୁଁ ତ ଶୂଦ୍ର, ମୁଁ କେମିତି ଉପାସନା କରିବି? ମୁଁ ବି ଉପାସନା କରିପାରିବିନି। ଭଗବାନ ମୁଁ ତପସ୍ୟା ବି କରିପାରିବିନି, କାରଣ ତପସ୍ୟା ତ ତପସ୍ୱୀମାନେ କରନ୍ତି। ଭଗବାନ ମୁଁ ମୁନି ଋଷି ହେଇପାରିବିନି, କାହିଁକିନା ମୁଁ ନାରୀ ନା, ନାରୀ ତ ମୁନି ଋଷି ହେଇପାରନ୍ତିନି। କିନ୍ତୁ ଭଗବାନ ଗୋଟେ କାମ ମୁଁ କରିପାରିବି। ଭଗବାନ କହିଲେ କ'ଣ କରିପାରିବ? ନା ମୁଁ କେବଳ ମାତ୍ର ଆପଣଙ୍କ ନୈବେଦ୍ୟ ଅର୍ପଣ କରିପାରିବି। ମୁଁ କେତେ ଗୁଡ଼ିଏ ଫଳ ସଂଗ୍ରହ କରିଛି, ସେ ଫଳ ମୁଁ ଆପଣଙ୍କୁ ଅର୍ପଣ କରୁଛି। ଆପଣ ସାଦରରେ ଯଦି ମୋର ସମସ୍ତ ନୈବେଦ୍ୟକୁ ଆପଣ ସ୍ୱୀକାର କରିନିଅନ୍ତି ପ୍ରଭୁ, ମୁଁ ଧନ୍ୟ ହେଇଯିବି, ମୋ ସେବା ମଧ୍ୟ ପୂର୍ଣ୍ଣ ହେଇଯିବ। କୁମାର ସୌମିତ୍ରୀ ଏଡ଼େ ଏଡ଼େ ଆଖି କରି ଦେଖୁଛନ୍ତି। କହିଲେ ଆରେ କେଡ଼େ ବଡ଼ ଆସ୍ପର୍ଦ୍ଧା, ଭଗବାନ ଯିଏ ଜଗତ ପିତା ତାଙ୍କ ଶବରୀ ଫଳ ଦେଉଛନ୍ତି, ସବୁ ଫଳରେ ଦାନ୍ତ ଚିହ୍ନ ଅଛି। ପଚାରିଲେ ଶବରୀଙ୍କୁ, କହିଲେ ଆଚ୍ଛା ମା, ତମେ ଯେଉଁ ଫଳ ଆଣିଛ ଏ ଫଳରେ ଦାନ୍ତ ଚିହ୍ନ କାହାର? ନା ମୋର। ଲକ୍ଷ୍ମଣ ପଚାରିଲେ ଅଇଁଠା ଫଳ ଭଗବାନଙ୍କୁ ଦେବ? ନା ପ୍ରଭୁ ଆପଣ କୁହନ୍ତୁ ଦେଖି ଜଗତରେ କୋଉଟା ଅଇଁଠା ନୁହଁ।
ମୁଁ ଯଦି କ୍ଷୀରରେ ପ୍ରଭୁଙ୍କୁ ସ୍ନାନ କରେଇବି, ସେ କ୍ଷୀର ତ ବାଛୁରୀ ପ୍ରଥମେ ଖାଇଛି, ତାହା କ'ଣ ଅଇଁଠା ନୁହଁ? ହେ ଭଗବାନ, ଯେଉଁ ବୃକ୍ଷରୁ ମୁଁ ଫଳ ଆଣୁଛି, ସେଇ ବୃକ୍ଷର ଫଳକୁ ତ ସେ ବୃକ୍ଷରେ ପଶିଥିବା ପକ୍ଷୀମାନେ ଥଣ୍ଟ ମାରିଛନ୍ତି, ତାହା କ'ଣ ଅଇଁଠା ନୁହଁ? ହେ ଭଗବାନ, ଯେଉଁ ଫୁଲଟା ମୁଁ ଆପଣଙ୍କର ଚରଣରେ ସ୍ପର୍ଶ କରେଇଦେଲି, ସେ ଫୁଲରୁ ବିଚ୍ଛୁରିତ ହେଉଥିବା ସୌରଭ ତାକୁ ତ ପବନ ଗ୍ରହଣ କରିଛନ୍ତି, ସେ ପୁଷ୍ପ କ'ଣ ଅଇଁଠା ନୁହଁ? ହେ ଭଗବାନ, ଯେଉଁ ମାଟିରେ ଆପଣ ଏ ପର୍ଯ୍ୟନ୍ତ ଯାତ୍ରା କରି ମୋ ନିକଟକୁ ଆସିଲେ, ଯେଉଁ ଜଙ୍ଗଲ ରାସ୍ତାରେ ମୋ ନିକଟକୁ ଆସିଲେ, ଆପଣଙ୍କ ପୂର୍ବରୁ ଏ ରାସ୍ତାରେ ଅନେକ ଲୋକ ଯାତ୍ରା କରିଛନ୍ତି, ଏ ରାସ୍ତାଟା କ'ଣ ଅଇଁଠା ହେଇନି? ହେ ଭଗବାନ, ସତ କହ ଦେଖି, ଏ ସଂସାରରେ କେଉଁଟା ଅଇଁଠା ନୁହେଁ? ଯେଉଁଟା ଅଇଁଠା ନୁହେଁ ମୋତେ କହିଲେ, ମୋ ଯଦି ସାମର୍ଥ୍ୟ ଥିବ ମୁଁ ସେଇଟା ଆଣିକି ପ୍ରଭୁ ତମକୁ ଦେଇଦେବି। ଲକ୍ଷ୍ମଣଙ୍କୁ ପ୍ରଭୁ ଟିକେ ଚାହିଁଦେଲେ, ମୁର୍କିକିରି ହସିଦେଲେ। ଲକ୍ଷ୍ମଣ ମୁଣ୍ଡଟା ତଳକୁ କରିଦେଲେ, କାରଣ ଶବରୀ ପାଠ ପଢ଼ିନାହାନ୍ତି ବୋଲି ପ୍ରଥମେ କହିଲେ, ମୋର ବିଦ୍ୟା ନାହିଁ ବୋଲି ପ୍ରଥମେ କହିଦେଲେ, କିନ୍ତୁ ତାପରେ ଯେଉଁ ଯେଉଁ ଶବ୍ଦ ଗୁଡ଼ିକ କହିଦେଲେ, ସେ ସମସ୍ତ ଶବ୍ଦ ଗୁଡ଼ିକ ଜ୍ଞାନକୋଷର ଏକ ଭଣ୍ଡାର ଥିଲା। ଉତ୍ତର ଦେଇପାରିଲେନି ଲକ୍ଷ୍ମଣ, ମୁଣ୍ଡଟାକୁ ତଳକୁ କରିଦେଲେ। ଭଗବାନ କ'ଣ କଲେ? ଶବରୀ ପାଖରୁ ଫଳଟିଏ ଦେଇଗଲେ। ଏକ ଲୟରେ ଶବରୀ ଭଗବାନଙ୍କ ଅଧରାମୃତକୁ ଚାହିଁଛନ୍ତି। ଭଗବାନ କେମିତି ଅଧରାମୃତରେ ଫଳକୁ ସ୍ଥାପନ କରୁଛନ୍ତି, କେମିତି ଭଗବାନ ଭୋଜନ କରୁଛନ୍ତି। ଯେତେବେଳେ ଭଗବାନ ଫଳକୁ ଭୋଜନ କରୁଛନ୍ତି, ଫଳ ଭିତରୁ ଖସି ପଡ଼ୁଥିବା ଟିକିଏ ଟିକିଏ ଯେଉଁ ଅମୃତ ରସକୁ ଶବରୀ ହାତ ପାତିକି ନେଇ ଆସୁଛନ୍ତି। ଲକ୍ଷ୍ମଣ ପଚାରିଲେ, ଏଗୁଡ଼ା କ'ଣ କରୁଛ? କହିଲେ, ହେ ଭାଇ, ଇଏ ହେଉଛି କୈବଲ୍ୟ। ଭଗବାନଙ୍କ ଅଧରକୁ ଚୁମ୍ବନ ଦେଇ ଯେଉଁ ଫଳର କିୟତ ଅଂଶ ଭୂମିରେ ପଡ଼ିଯାଉଛି, ଭୂମିରେ ମୁଁ ପକେଇଦେବି, ଆରେ ଭୂମି ରସାତଳ ହେଇଯିବ, ଏ ଭୂମି ସ୍ପର୍ଶ କରିପାରିବନି, ଇଏ ତ କୈବଲ୍ୟ, ଇଏ ମୋ ପାଇଁ ଅଛି। ଲକ୍ଷ୍ମଣ ବୁଝିପାରିଲେନି କିଏ କାହାକୁ କୈବଲ୍ୟ ଦେଉଛି। ପ୍ରଥମେ ତ ଶବରୀ ଅଇଁଠା କରିକି ଫଳ ଦେଲେ। ଭଗବାନ ଯେତେବେଳେ ତାକୁ ପାଟିରେ ପକେଇ ଭୋଜନ କଲେ, ଭଗବାନଙ୍କ ପାଟିରୁ ଯେଉଁଟା ଖସି ପଡ଼ିଲା ସିଏ ତ ହେଉଛି ଅଇଁଠା। ଶବରୀ କହୁଛନ୍ତି, ଭଗବାନ, ଆପଣ ଅଧରରୁ ଝରି ପଡ଼ୁଥିବା ଯେଉଁ ଅମୃତ ସିଏ ହେଉଛି ମୋର କୈବଲ୍ୟ, ହାତ ପାତିଛନ୍ତି। ଭଗବାନ କହୁଛନ୍ତି, ଭକ୍ତ, ତମ ଅଧର ସ୍ପର୍ଶ କରିଥିବା ଫଳ ହେଉଛି ମୋ ପାଇଁ ନୈବେଦ୍ୟ। ଲକ୍ଷ୍ମଣଙ୍କର ହୋସ ଉଡ଼ିଗଲା। ଲକ୍ଷ୍ମଣ ମନେ ମନେ ଭାବିଲେ, କୋଉଟା ପ୍ରକୃତରେ ନୈବେଦ୍ୟ? ଭକ୍ତଙ୍କର ଦାନ୍ତ ସ୍ପର୍ଶ କରିଥିବା ଯେଉଁ ଫଳ ଭଗବାନଙ୍କ ପାଇଁ ନୈବେଦ୍ୟ, ନା ଭଗବାନଙ୍କ ଅଧର ସ୍ପର୍ଶ କରିଥିବା ଯେଉଁ କୈବଲ୍ୟ ସିଏ ଭକ୍ତ ପାଇଁ ହେଉଛି ଗ୍ରହଣ? ଉଭୟଟା ଉଭୟ ସହିତ ମିଶିଯିବ। ଭଗବାନ ଭୋଜନ କରୁଛନ୍ତି। ଗୋସ୍ୱାମୀ ଶ୍ରୀ ତୁଳସୀ ଦାସଜୀ ମହାରାଜ ସୁନ୍ଦର ଭାବରେ ଏ କଥାକୁ କଲମ କଲେ। କନ୍ଦମୂଲ ଫଲ ସୁରସ ଅତି ଦିଏ ରାମ କହୁଆନି, ପ୍ରେମ ସହିତ ପ୍ରଭୁ ଖାଏ ଆଉ ବାରମ୍ବାର ବଖାନି, ବାରମ୍ବାର ବଖାନି। ଭଗବାନ ପ୍ରେମରେ ଭୋଜନ କରୁଛନ୍ତି, ବାରମ୍ବାର କଥାବାର୍ତ୍ତା କରୁଛନ୍ତି, ବଖାଣୁଛନ୍ତି। କ'ଣ ଭଗବାନ ବଖାଣୁଛନ୍ତି? ଭକ୍ତ ଯାହା ଦଉଛି ଭଗବାନଙ୍କୁ ପ୍ରିୟ ଲାଗୁଛି। ଏଇଭଳି ଏକ ପ୍ରସଙ୍ଗ ଆସେ ଉତ୍କଳ ଭୂମିରେ। ଜଣେ ଭକ୍ତ ଥିଲେ, ତାଙ୍କ ବାରିରେ ଛୋଟିଆ ଛୋଟିଆ ବଢ଼ିଆ ମିଠା ମିଠା ଆମ୍ବ ହେଇଥିଲା। ସିଏ ଏକ ଝୁଡ଼ିଆ ଆମ୍ବ ନେଇକି ଆସିଲେ। ତାଙ୍କର ଭାରି ଇଚ୍ଛା ଥିଲା ଏଇ ଆମ୍ବଟା ମହାପ୍ରଭୁଙ୍କୁ ଦେବା ପାଇଁ। ଦୁଆରେ ବସି ପଡ଼ିଲେ, ଦୁଆର ବନ୍ଦ ଅଛି, ବଡ଼ଦାଣ୍ଡରେ ବସିଛନ୍ତି। ପଚାରିଲେ ଭକ୍ତମାନଙ୍କୁ, କେତେବେଳେ ଦୁଆର ଖୋଲିବ? ନା କାଲି ଖୋଲିବ। କହିଲେ, ମୁଁ ଗାଁକୁ ଯିବି, ଆମ୍ବ ପୁଞ୍ଜି ଆଣିଥିଲି ପ୍ରଭୁକୁ ଦେବା ପାଇଁ, କେମିତି ଦିଅନ୍ତି? ତ ସେଇଠି ବସି ଗୋଟିଏ ଗୋଟିଏ ଆମ୍ବ ଭଗବାନଙ୍କୁ ଦେବାରେ ଲାଗିଲେ। ଭଗବାନ ଗୋଟେ ଗୋଟେ ଆମ୍ବ ଖାଇଲେ। ସକାଳୁ ସକାଳୁ ଯେତେବେଳେ ତାଙ୍କର ପହଡ଼ ଖୋଲିଲା, ଦେଖାଗଲା ଆମ୍ବଟାକୁ ଆମେ ଯାଏ ଗଦା ହେଇଛି। ଭଗବାନ ହେଉଛନ୍ତି ପ୍ରେମର ପୂଜାରୀ। ଅତି ଅନ୍ତରର ପ୍ରେମ ସହିତ ଭଗବାନଙ୍କୁ ଆପଣ ଯାହା ନୈବେଦ୍ୟ ରୂପେ ଅର୍ପଣ କରିଦେବେ, ଭଗବାନ ତାହାକୁ ସ୍ୱୀକାର କରିନିଅନ୍ତି। ସେଇଥିପାଇଁ ଗୋସ୍ୱାମୀ ତୁଳସୀ ଦାସଜୀ କହିଲେ, ରାମଇ କେବଳ ପ୍ରେମ ପିଆରା, ଜାନିଲେ ଯୋ ଜାନ ନିହାରା। ଭଗବାନଙ୍କୁ କେବଳ ଅନ୍ତରର ପ୍ରେମର ସିଏ ହେଉଛନ୍ତି ପୂଜାରୀ। ଭଗବାନଙ୍କୁ କେବଳ ଅନ୍ତରର ପ୍ରେମ ସମର୍ପଣ କରାଯାଏ। ଦ୍ରବ୍ୟରେ ଭଗବାନ ପ୍ରସନ୍ନ ହୁଅନ୍ତିନି, ଅନ୍ତର ପ୍ରେମରେ ପ୍ରସନ୍ନ ହୁଅନ୍ତି। ଯେହେତୁ ଶବରୀଙ୍କ ଫଳରେ ପ୍ରେମ ଥିଲା, ସମର୍ପଣ ଥିଲା, ଭାବ ଥିଲା, ଭଗବାନ ହେଉଛନ୍ତି ଭାବଗ୍ରାହୀ। ଫଳକୁ ଗ୍ରହଣ କଲେ, ଶବରୀକୁ ଉଚ୍ଚ ଆସନ ଦେଲେ, ଶ୍ରେଷ୍ଠ ଭକ୍ତର ମାନ୍ୟତା ଦେଲେ। ଦର୍ଶକ ବନ୍ଧୁ, ପୁରାଣର ଗଣ୍ଠି ଆମର ଖୋଲିଯାଇଛି, ସମୟ ହୋଇଯାଇଛି, ଆମେ ଆମ ବାଣୀକୁ ବିଶ୍ରାମ ଦେବା। ପୁଣି ଥରେ ଦେଖାହେବ ଆଉ ଏକ ନୂତନ ଅଧ୍ୟାୟରେ। ନମସ୍କାର ଦର୍ଶକ ବନ୍ଧୁ।